ବର୍ତ୍ତମାନ ସମୟରେ କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ସାରା ରାଜ୍ୟରେ ସୋମବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି। ତେବେ ଶନିବାର ଓ ରବିବାର ସମ୍ପୂର୍ଣ୍ଣ ଭାବରେ ସଟଡାଉନ ଘୋଷଣା କରାଯାଇଛି। ହେଲେ ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକରେ କେମିତି ସଟଡାଉନ ନିୟମ ପାଳନ କରାଯାଉଛି, ଏହା ହେଉଛି ତାହାର ନଗ୍ନ ଭିଡ଼ିଓ, ଯାହାକି ସମସ୍ତ ଛକ ଓ ବଜାରରେ କିଛି ଅମାନିଆ ଯୁବକମାନେ ମାଛ ଦୋକାନ ଖୋଲି ବ୍ୟବସାୟ କରୁଛନ୍ତି। ଆଉ ଯେତେବେଳେ ସେମାନେ ପୋଲିସକୁ ଦେଖୁଛନ୍ତି, ସେତେବେଳେ ତାଙ୍କର ଦୋକାନ ବନ୍ଦ କରି ଲୁଚି ପଡୁଛନ୍ତି। ସେପଟେ ସକାଳେ ନିୟନ୍ତ୍ରଣ ବଜାର କମିଟି, ଯାହା ଜଳେଶ୍ୱର ଅଧୀନରେ ଥିବା ଦେଉଳହାଟ ମାଛ ମାର୍କେଟରେ କିନ୍ତୁ ମାଛ ବ୍ୟବସାୟୀମାନେ ମଧ୍ୟ ଏହି ସଟଡାଉନ ନିୟମକୁ ମାନିନଥିବା ଦେଖାଯାଇଥିଲା। ଏପରିକି ପ୍ରାୟ 20ରୁ ଅଧିକ ବ୍ୟବସାୟୀମାନେ ସକାଳେ ଯେ ଯାହାର ମାଛ ଦୋକାନ ଖୋଲିଥିଲେ। ତେଣୁ ମାଛ ଦୋକାନରେ ମଧ୍ୟ ପ୍ରବଳ ଭିଡ଼ ହୋଇଥିଲା। ଖବର ପାଇ ଭୋଗରାଇ ଥାନା ପକ୍ଷରୁ ଚଢ଼ାଉ କରାଯିବାରୁ ମାଛ ଦୋକାନୀମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ତେବେ ଯେଉଁ ଅମାନିଆ ଯୁବକମାନେ ପୁଲିସ ହାତରେ ଧରାପଡ଼ିଥିଲେ, ସେମାନଙ୍କଠାରୁ ପୁଲିସ ଫାଇନ୍ ଆଦାୟ କରିଥିଲା। ଶେଷରେ ଏତିକି କୁହାଯାଇପାରେ ଯେ ଜନସାଧାରଣଙ୍କ ହିତ ଦୃଷ୍ଟିରୁ ରାଜ୍ୟ ସରକାର ଲକଡାଉନ ଓ ସଟଡାଉନ ଘୋଷଣା କରିଛନ୍ତି, କିନ୍ତୁ କିଛି ଅମାନିଆଙ୍କ ପାଇଁ ଜନସାଧାରଣମାନେ ଯେ ବିପଦରେ ପଡ଼ିବେ ଏହା ନିଶ୍ଚୟ।
ଆଜ୍ଞା।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।